ହସ୍ପିଟାଲରେ ମହାମହିମ ଅସୁସ୍ଥତା କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଖିର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ରାଷ୍ଟ୍ରପତି ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଖବର ଦେଇଥିଲେ ରାଷ୍ଟ୍ରପତି ଭବନର ମୁଖପାତ୍ର। ତେବେ ସେ ଏବେ ସୁସ୍ଥ ଅଛନ୍ତି, ତାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ତାଙ୍କୁ ମେଡିକାଲରୁ ଡିସଚାର୍ଜ ମିଳିଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ 64 ବର୍ଷୀୟ ଦ୍ରୌପଦୀ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତିର ମାନ୍ୟତା ପାଇଛନ୍ତି। ଏହାସହ ସେ ଦେଶର ପ୍ରଥମ ଆଦିବାସୀ ମହିଳା ରୂପେ ଗଣତାନ୍ତ୍ରିକ ଇତିହାସରେ ନୂଆ ପୃଷ୍ଠା ଯୋଡ଼ିଛନ୍ତି। ଏନ୍ଡିଏ ପକ୍ଷରୁ ନିର୍ବାଚନ ଲଢ଼ି ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶବନ୍ତ ସିହ୍ନାଙ୍କୁ ପରାସ୍ତ କରିଥିଲେ। 20 ଜୁନ୍ 1958 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଭୁବନେଶ୍ୱର ଆସିଥିଲେ ଦ୍ରୌପଦୀ। ରମାଦେବୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ି ଡିଗ୍ରୀ ହାସଲ କରିଥିଲେ। ପରେ ଜୀବନର ଗାଡ଼ିରେ ଆଉ ନିଜକୁ ରୋକିନଥିଲେ। ପାଠ ହେଉ ଅବା ଚାକିରି ଅବା ହେଉ ରାଜନୀତି, ଶିକ୍ଷକତା ଦୃଷ୍ଟିରୁ ମଧ୍ୟ ସେ କେବେ କୌଣସି କାମରେ ଊଣା କରିନଥିଲେ। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିଲାବେଳେ ବି ସେ କରିଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାଙ୍କର ଏହି ସମାଜସେବା ଗୁଣ ପାଇଁ ହିଁ ତାଙ୍କୁ କେବଳ ମୟୂରଭଞ୍ଜ ନୁହେଁ, ବରଂ ଓଡ଼ିଶା, ଝାଡ଼ଖଣ୍ଡ ତଥା ସାରା ଦେଶରୁ ସେ ସାଉଁଟିଥିଲେ ଭୁରି ଭୁରି ପ୍ରଶଂସା। ପରବର୍ତ୍ତୀ ସମୟରେ 21 ଜୁନ୍ 2022ରେ ତାଙ୍କୁ ରାଷ୍ଟ୍ରପତି ପଦବୀ ପାଇଁ ଘୋଷଣା କରାଯାଇଥିଲା। ତେବେ ତାଙ୍କର ଅସୁସ୍ଥତା ଖବର ଶୁଣି ସବୁଆଡ଼େ ଦୁଃଖ ପ୍ରକାଶ କରିଥିଲେ ଦ୍ରୌପଦୀଙ୍କୁ ଭଲ ପାଉଥିବା ଲୋକେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ସୁସ୍ଥ ହୋଇଛନ୍ତି। ମୋତିଆବିନ୍ଦୁ ହୋଇଥିବାରୁ ତାଙ୍କ ଆଖିର ଅସ୍ତ୍ରୋପଚାର କରାଯାଇଥିଲା। ଏହି ଅପରେସନ ସଫଳ ହୋଇଛି ବୋଲି କହିଥିଲା ଆର୍ମି ହସ୍ପିଟାଲ। ତେବେ ସେ ଡିସଚାର୍ଜ ହୋଇସାରିଛନ୍ତି, ଯାହାକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ପ୍ରକାଶ ପାଇଥିଲା। Bureau report, news 8 Odia.